ଫାଷ୍ଟ ଅଫ୍ ଅଲ୍, ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅଲରେଡ଼ି 2 ବର୍ଷ ହେଲା ଓଡ଼ିଶାରେ ସିଟି ବା ଡିଏଲ୍ଇଡ଼ି ପାଇଁ ଆଡ଼ମିସନ୍ ହେଉନଥିଲା ଏବଂ ପିଲାମାନେ ମଧ୍ୟ ମାଇଣ୍ଡସେଟ୍ କରିନେଇଥିଲେ ଯେ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଡିଏଲ୍ଇଡ଼ି ହଟିଗଲା ଆଉ ଡିଏଲ୍ଇଡ଼ି ବା ସିଟି କରାଯିବନି, କେବଳ ବିଏଡ଼୍ ରହିବ କ୍ୱାଲିଫିକେସନ୍। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର Director of Teacher Education and SCERT ତରଫରୁ ଗୋଟେ ଟେଣ୍ଡର କଲ୍ ନୋଟିସ୍ ଦିଆଯାଇଛି। 2023ରୁ 2025 ମସିହାର ଡିଏଲ୍ଇଡ଼ି କୋର୍ସର ଆଡ଼ମିସନ୍ ପାଇଁ ଟେଣ୍ଡର ଦିଆଯିବ, ଯେଉଁ ଅନଲାଇନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ ସିଟି ଆଡ଼ମିସନ୍ ପାଇଁ, ତାହାର ମାନେ ଟେଣ୍ଡର କଲ୍ ନୋଟିସ୍ ଦିଆଯାଇଛି। ଏଥିପାଇଁ କିଏ ଟେଣ୍ଡର ନେବ, ଯେଉଁଟାକି ଡିଏଲ୍ଇଡ଼ି ବା ସିଟିର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍କୁ କରାଇବ। କିନ୍ତୁ ବର୍ତ୍ତମାନ ସମୟରେ ଏଇଟା ହେଉଛି ଖୁସି ଖବର ଯେ ଚଳିତ ବର୍ଷ 2023 ମସିହାରେ ସିଟି ବା ଡିଏଲ୍ଇଡ଼ି ଆଡ଼ମିସନ୍ ହେବ, ଯେଉଁଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲା ଏବଂ ଏଥିପାଇଁ ମଧ୍ୟ ଅନଲାଇନ୍ ଏକ୍ଜାମିନେସନ୍ କରାଯିବ ଏ ମଧ୍ୟ ଥୟ। ଏବଂ ଚଳିତ ବର୍ଷ 2023-25 ମସିହା ସେକ୍ସନ୍ ପାଇଁ ସିଟି ଆଡ଼ମିସନ୍ କରାଯିବ। ଏ ବର୍ଷ ନୋଟିଫିକେସନ୍ ଦେଖିବେ, ଏ ବର୍ଷ ମଧ୍ୟ ସିଟି ଆଡ଼ମିସନ୍ କରାଯିବ। ଏହି ରହିଲା ଯେ ଆପଣ କନଫର୍ମେସନ୍ ପାଇଗଲେ ଚଳିତ ବର୍ଷ ସିଟି ଆଡ଼ମିସନ୍ ହେବ ଏବଂ ଏହା ପରେ ପରେ ମୁଁ ଗୋଟେ ନୋଟିସ୍ ଆଣିବି, ସିଟି ପାଇଁ କେମିତି ମେଟେରିଆଲ୍ ପାଇବେ, ସିଟିର ସିଲାବସ୍ କ'ଣ ରହିବ ଏବଂ କିପରି ପ୍ରିପାରେସନ୍ କରିବ। ଏବଂ ମନେ ରଖନ୍ତୁ, ଏଇଟା ବହୁତ ବିଗ୍ ଅପରଚ୍ୟୁନିଟି, କାହିଁକି ନା ସିଟି ଯେହେତୁ 2 ବର୍ଷ ହେଲା ଆଡ଼ମିସନ୍ ହେଇନି, ଚଳିତ ବର୍ଷ ଆଡ଼ମିସନ୍ ହେବ। ସେ ପୁଣି କମ୍ପ୍ୟୁଟର ବେସ୍ଡ, ଯେମିତି ଅନଲାଇନ୍ ଏଣ୍ଟ୍ରାନ୍ସ କରାଯାଏ ସେମିତି କରାଯିବ। ତେବେ ଗୋଟିଏ ପ୍ରକାର ଆଡ଼ମିସନ୍ ଆସିବା, କୋର୍ସ ଚାଲୁ ହେବାର ସବୁଜ ସଂକେତ ରହିଛି। ନିଶ୍ଚିତ ଭାବରେ ଯଦି ଅପଡ଼େଟ୍ ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.